ଦର୍ଶକ ବନ୍ଧୁ, ବାସ୍ତବ ସତ୍ୟକୁ ଆଜି ଉପସ୍ଥାପନ କରୁଛି ମୁଁ ସଞ୍ଜୟ କୁମାର ଶକ୍ତି। ଆଜି ଆମେ ପହଞ୍ଚିଛୁ କଟକର ମର୍କତ ନଗରରେ, ଯେଉଁଠି ଏକ ଅନାବିଳ ବ୍ୟକ୍ତିତ୍ୱଙ୍କ ପକ୍ଷରେ। ଏ ଅନାବିଳ ବ୍ୟକ୍ତିତ୍ୱ ଆଇନ ସେବା କ୍ଷେତ୍ରରେ ଓଡ଼ିଶାରେ ବିଶିଷ୍ଟତା ଲାଭ କରିଥିବା ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ସାରା ଓଡ଼ିଶାରୁ ସାଉଁଟି ଆଣିଛନ୍ତି ତାଙ୍କର ଲୋକପ୍ରିୟତା, ଯାହାଫଳରେ କି ଆଜି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ସଦସ୍ୟ ଭାବରେ ମନୋନୀତ, ନିର୍ବାଚିତ ମଧ୍ୟ। ଏହି ସାଉଁଟିବା ପଛରେ କ'ଣ ଲକ୍ଷ୍ୟ ଆଉ ଆଗାମୀ ଦିନରେ ଏଇ ଯୁବ ଆଇନଜୀବୀମାନଙ୍କୁ ସେମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ବା ସେମାନେ ଯେଉଁ କାଳାତିପାତ କରୁଛନ୍ତି ଅସୁବିଧାରେ, ତାଙ୍କ ପାଇଁ ତାଙ୍କର କ'ଣ ଭୂମିକା ରହିବ, ବୁଝି ରଖିବା ଏଇ ଅନାବିଳ ବିଶିଷ୍ଟ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ରଙ୍କ ପାଖରୁ। ନମସ୍କାର ଆଜ୍ଞା, ଆପଣଙ୍କୁ ରାଷ୍ଟ୍ରୀୟ ପତ୍ରକାର ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ଆପଣ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ସାରା ଓଡ଼ିଶାରୁ ପ୍ରଶଂସା ଏବଂ ଯେଉଁ ସ୍ନେହ ଭଲ ପାଇବା ସାଉଁଟି ଆଣିଛନ୍ତି ଏଇ ଆଇନଜୀବୀ, ଆପଣଙ୍କର ଆଗକୁ ଭୂମିକା କ'ଣ ରହିବ ଏଇ ଆଇନଜୀବୀଙ୍କ ପାଇଁ?
ଦେଖନ୍ତୁ, ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ଗୋଟେ ଷ୍ଟାଚ୍ୟୁଟାରୀ ବଡି, ଆଡ଼ଭୋକେଟ୍ସ ଆକ୍ଟ ଅନୁସାରେ ତିଆରି ହେଇଛି, ସେଣ୍ଟ୍ରାଲ ଆକ୍ଟ ଅନୁସାରେ। ଆର ମୁଖ୍ୟ କାମ ରହୁଛି ଯେ ସେ ଦେଖିବେ, ଲାଇସେନ୍ସ ପ୍ରଦାନ କରିବେ ଯେଉଁମାନେ ଆଇନଜୀବୀ ହିସାବରେ ନିଜକୁ ପଞ୍ଜୀକୃତ କରିବେ। ଯଦି ଆଇନଜୀବୀ କୌଣସି ପ୍ରଫେସନାଲ ଏଥିକ୍ସ ବାହାରୁ ଯାଇ କାମ କରିବେ, ଅଭିଯୋଗ ଆସିବ, ତାଙ୍କର ଲାଇସେନ୍ସ ରଦ୍ଦ କରିବା ପାଇଁ କ୍ଷମତା ଅଛି। ଇଏ ହେଲା ଦୁଇଟା ବଡ଼ କାମ। ଦ୍ୱିତୀୟ କାମଟା ସବୁ ଚାହିଁ ରହୁଛି ଯେ ଆଇନଗତ ପେଶାରେ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଭବିଷ୍ୟତରେ ଭଲ ଆଇନଜୀବୀ ହେବେ, ତାଙ୍କୁ ଶିକ୍ଷା, ଆଇନ ଶିକ୍ଷା ଏବଂ ତାଙ୍କୁ ଟ୍ରେନିଂ ଦେବାର ମଧ୍ୟ ଏ ବ୍ୟବସ୍ଥା ରହିଛି। ଏ ଦୁଇଟା କାମ କରିବାକୁ ହେଲେ, ଇଏ ତ ପ୍ରଥମ କାମଟା ଯେଉଁଟା କହିଲି, ସେଇଟା ହେଉଛି ଆମର କାଉନସିଲର ସାଧାରଣ କାମ। ଦ୍ୱିତୀୟ ଭାଗଟା ଯେଉଁଟା ମୁଁ କହିଲି, ସେଇଟା କାଉନସିଲର ସବୁପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେ ଯୁବ ଆଇନଜୀବୀମାନଙ୍କୁ ଠିକ୍ ସକ୍ଷମ ଆଇନଜୀବୀ ହିସାବରେ ଗଢ଼ି ତୋଳିବା। ଆମେ ଯେଉଁ ବୃତ୍ତି କରୁଛୁ, ସେ ବୃତ୍ତିରେ ଦୁଇଟା ଭାଗ ରହିଛି। ଗୋଟେ କଥା ହେଉଛି ଶିକ୍ଷା ବା ଆଇନ ଶିକ୍ଷା, ଦ୍ୱିତୀୟଟା ହେଉଛି ଟ୍ରେନିଂ। ଏ ଦୁଇଟା ଯାକ ଯଦି ମିଶିଯିବ, ତାହେଲେ ଜଣେ ଲୋକ ପ୍ରକୃତ ଟ୍ରୁ ସେନ୍ସରେ ପ୍ରଫେସନାଲ ହେଇପାରିବ। ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ସ୍ଥିତି ରହିଛି ଓଡ଼ିଶାର ବା ଅନେକ ଷ୍ଟେଟ୍ରେ ରହିଛି, ସେଠି କେବଳ ଖାଲି ଆଇନଜୀବୀମାନଙ୍କୁ ପଞ୍ଜୀକୃତ କରାଯାଉଛି, ଆଇନ ପ୍ରାକ୍ଟିସ୍ କରିବା ପାଇଁ ସୁଯୋଗ ମିଳୁଛି, ଟ୍ରେନିଂର ବ୍ୟବସ୍ଥା ନାହିଁ। ତେଣୁ ଏଇ ଯେଉଁ ସ୍ନେହ ଶ୍ରଦ୍ଧା ସବୁ ଆଇନଜୀବୀଙ୍କର ମିଳିଛି, ତ ବିଶେଷ କରି ଯୁବ ଆଇନଜୀବୀଙ୍କର ଯେଉଁ ବିଶ୍ୱାସ ଅଛି ଏ କାଉନସିଲ୍ ଉପରେ, ନିଶ୍ଚିନ୍ତ ଭାବେ ଆମେ ଏଥର କାମ କରିବୁ ଯେ ଯେମିତି ଜୁଡ଼ିସିଆଲ ଏକାଡେମୀ ହେଇଛି, ପୋଲିସ ଏକାଡେମୀ ହେଇଛି, ତ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଜୁଡ଼ିସିଆଲ ଅଫିସର ବା ପୋଲିସ ଅଫିସରମାନଙ୍କୁ, ସେହିପରି ଭାବରେ ଯୁବ ଆଇନଜୀବୀଙ୍କୁ ଟ୍ରେନିଂ ଦେବା ପାଇଁ ଲୟର୍ସ ଏକାଡେମୀ କରିବା ପାଇଁ ଚେଷ୍ଟା କରିବୁ। ଆଧିରେ କେବଳ କାଉନସିଲର ଭୂମିକା ରହିବନି, ମାନ୍ୟବର ହାଇକୋର୍ଟଙ୍କର ରହିବ ଏବଂ ରାଜ୍ୟ ସରକାରଙ୍କର ରହିବ, କାରଣ ଇନଫ୍ରାଷ୍ଟ୍ରକ୍ଚର ହେରିକା ଦରକାର। ଆମେ ସେଇଟା ଯେଉଁ ଗଲା କାଉନସିଲରେ ମୁଁ ଥିଲି, ଆମେ ପ୍ରୟାସ କରିଥିଲୁ, ମାତ୍ର ଆମେ ତାକୁ ପୂର୍ଣ୍ଣାଙ୍ଗ କରିପାରିନୁ। ଏ କାଉନସିଲରେ ମୁଁ ଆଶା ଏବଂ ବିଶ୍ୱାସ ରଖୁଛି, ମୋର ସାଥୀମାନେ ଯେଉଁମାନେ ମୋ ସହିତ ନିର୍ବାଚିତ ହେଇଛନ୍ତି, ଆମେ ସମସ୍ତେ ମିଳିତ ଭାବେ ସେ କାମଟାକୁ ପୂରଣ କରିବୁ।
କିନ୍ତୁ ସାରା ଦେଶରେ ଯେତେବେଳେ ସବୁ ରାଜ୍ୟରେ ଯୁବପିଢ଼ିମାନଙ୍କ ପାଇଁ ବା ଆଡ଼ଭୋକେଟମାନଙ୍କ ପାଇଁ ଯେଉଁ ଲାଇସେନ୍ସ ଫି ସବୁଠି କମ୍ ଥିଲାବେଳେ ଆମ ଓଡ଼ିଶା ରାଜ୍ୟରେ ତାର ବହୁତ ଅଧିକା, ଯାହାଫଳରେ କି ବହୁତ ଆଇନଜୀବୀ ଏଥିରୁ ପଛେଇ ଯାଉଛନ୍ତି ଏବଂ ଦେବାକୁ ମଧ୍ୟ ହଇରାଣ ହରକତ ହେଉଛନ୍ତି। ତା ପାଇଁ କ'ଣ ଆପଣଙ୍କ ଚିନ୍ତା ଅଛି?
ଦେଖନ୍ତୁ ଆଜ୍ଞା, ସେଇଟା ଯେଉଁ ଫିସ୍ ନିର୍ଦ୍ଧାରଣ କରାଯାଇଛି, ବିଭିନ୍ନ ରାଜ୍ୟରେ ବିଭିନ୍ନ ରକମ ଫିସ୍ ରହିଛି। ଇଏ କଥା ମଧ୍ୟ ଅନେକ ସମୟରେ ମୋ ପାଖରେ ଅଭିଯୋଗ ଅଛି। ନୂଆ କାଉନସିଲ୍ ଗଠନ ହେଲା ପରେ ଆମେ ତାକୁ ଆନାଲିସିସ୍ କରିବୁ ଯେ କେଉଁ ହେଡ଼୍ରେ ପଇସା ଅଧିକା ହେଉଛି ବା କେତେ କମେଇ ହେବ କେଉଁ ହେଡ଼୍ରୁ, ସେଟା ନିଶ୍ଚିତ ଭାବେ ଗୋଟେ ରିଜନେବୁଲ୍ ଷ୍ଟେଜ୍କୁ ଆଣିବାକୁ ଚେଷ୍ଟା କରିବୁ। ଆକୁ ଆମେ କାଉନସିଲ୍ ନ ବସିଲେ ଆମର ବଜେଟାରୀ ଆଲୋକେସନ୍ କ'ଣ ଅଛି, କେତେ ହେଉଛି, ଖର୍ଚ୍ଚ କେତେ ହେଉଛି, ନହେଲେ ବର୍ତ୍ତମାନ ସୁଦ୍ଧା କହିହେବନି। କିନ୍ତୁ ଏ କଥା ମଧ୍ୟ ମୋର ଦୃଷ୍ଟିକି ଆସିଛି, ଆମେ ପ୍ରୟାସ କରିବୁ ଯେ ଆକୁ ସୀମିତ କରିବା ପାଇଁ।
ଦ୍ୱିତୀୟ ରହୁଛି ଯେ ସରକାର ତ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ମାଗଣାରେ ସବୁ ଜିନିଷ ଦେଇପାରୁଛି। ଯଦି ଆଇନଜୀବୀମାନଙ୍କୁ ବା ଏ ଯୁବପିଢ଼ି ଆଇନଜୀବୀମାନଙ୍କୁ ଯଦି ମାଗଣା ପୋଷାକ ଦିଅନ୍ତା, ତାହେଲେ କେମିତି ହୁଅନ୍ତା? ସେ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ରହିବ ମତ?
ପୋଷାକ ଦେବା ନ ଦେବା ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ଆଇନଜୀବୀମାନଙ୍କୁ ସମସ୍ତଙ୍କୁ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଦେବେ, ତାହେଲେ ଅନେକ ଆଇନଜୀବୀମାନେ ଉପକୃତ ହେବେ। ମୁଁ ଆପଣଙ୍କ ଆଗରେ କହିବାକୁ ଲାଜ ନାହିଁ ଯେ ଅନେକ ଆଇନଜୀବୀ ଅଛନ୍ତି ଯାହାଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ।
କୌଣସି ଆଜିକାଲି ରୋଗ ହେଇଗଲେ କିମ୍ବା ତାଙ୍କ ପରିବାରର କୌଣସି ଡିପେଣ୍ଡାଣ୍ଟଙ୍କର ଦେହ ଖରାପ ହେଲେ ସେମାନେ ଚିକିତ୍ସା କରିବାକୁ ତାଙ୍କ ପାଖରେ ସେଇ ସମ୍ବଳ ନାହିଁ। ତେଣୁ ଆମେ ଏଇଟାରେ ଚେଷ୍ଟା କରିବୁ ଯେ ସେମାନଙ୍କୁ ହେଲ୍ଥ କାର୍ଡ଼ ପରଭି ଭିତରେ ରଖିବୁ, ଯେଉଁଟାକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ସେ ଇନ୍ସୁରାନ୍ସଟା ରହିବ, ତାହେଲେ ସେଇଟାକୁ ହେଲେ ସେମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ସେମାନେ ଚିକିତ୍ସା ସୁବିଧାରେ ପାଇପାରିବେ। ବାକି ପୋଷାକଟାକୁ ସେମାନେ କରିପାରିବେ, ପୋଷାକ ପାଇଁ ଏତେ ଗୁରୁତ୍ୱ ନାହିଁ। ସ୍ୱାସ୍ଥ୍ୟ ହେଉଛି ପ୍ରଥମ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କେମିତି ହେଇପାରିବ, ସେଥିପାଇଁ ଚେଷ୍ଟା।
ପ୍ରଥମେ ଏକ ସ୍ୱାସ୍ଥ୍ୟକୁ ଦେଖିବେ, ତାପରେ ପୋଷାକ, ତାପରେ ଆପଣଙ୍କର ଲାଇସେନ୍ସ ଫ୍ରିଟା।
ପୋଷାକ, ହଁ, ଲାଇସେନ୍ସ ଫ୍ରି। ତାପରେ ତାଙ୍କର ବୃତ୍ତିଗତ ଏକ୍ସଲେନ୍ସି କେମିତି ବଢ଼ିବ, ସେମାନେ କେମିତି ଭଲ ଓକିଲ ହେଇପାରିବେ, ଦକ୍ଷ ଓକିଲ ହେଇପାରିବେ, ସେଥିପାଇଁ ମଧ୍ୟ ପ୍ରୟାସ କରିବୁ, ଟ୍ରେନିଂ ପ୍ରୋଗ୍ରାମ କରିବୁ।
ଓଡ଼ିଶା ଯେମିତି ବର୍ତ୍ତମାନ ନମ୍ବର ୱାନ୍ ହେଇଛି, ଆପଣ ମଧ୍ୟ ଆଇନ କ୍ଷେତ୍ରରେ ନମ୍ବର ୱାନ୍ ହେବା ପାଇଁ ଆପଣଙ୍କର ସହଯୋଗ ରହିବ ନିଶ୍ଚିତ, ଉଦ୍ୟମ ଜାରି ରହିବ।
ମୋର ବ୍ୟକ୍ତିଗତ ମତ ହେଉଛି ଯେ ସବୁ ଆଇନଜୀବୀ ସଫଳ ଏବଂ ଦକ୍ଷ ଆଇନଜୀବୀ ହୁଅନ୍ତୁ। ତାଙ୍କର କେବଳ ଖାଲି ଆଇନ କ୍ଷେତ୍ରରେ ନୁହଁ, ସାମାଜିକ କ୍ଷେତ୍ରରେ ମଧ୍ୟ ତାଙ୍କର କର୍ତ୍ତବ୍ୟ ଅଛି। ତାଙ୍କୁ ବହୁ ଲୋକ ଦେଖୁଛନ୍ତି। ତେଣୁ ଜଣେ ସଫଳ ଆଇନଜୀବୀ ହେଲେ ସେ ସମାଜକୁ କେବଳ ସେବା ଯୋଗାଇ ଦେବନି, ସମାଜର ଥିବା ଅନେକ ଘଟଣାକୁ ସେ ପରିବର୍ତ୍ତନ କରିବାକୁ ପ୍ରୟାସ କରିବ। ତେଣୁ ଆଇନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ସଶକ୍ତ ହେଇଯିବେ, ସାମାଜିକ ପରିବର୍ତ୍ତନ ଗୋଟେ ହେବ। ସେଥିପାଇଁ ପ୍ରୟାସ ଦରକାର। ଆମେ ଚେଷ୍ଟା କରିବୁ ଯେ ସେମିତିଆ ଗୋଟେ ସଶକ୍ତ ଆଇନଜୀବୀ ବା ସଂଗଠନ ତିଆରି ହେବ, ଯିଏକି ଏ ଦେଶ, ଏ ପ୍ରଦେଶ ବା ସର୍ବଶେଷରେ ଭାରତ ପାଇଁ ସେମାନେ କିଛି କାମ କରିପାରିବେ ବା ଅବଦାନ ଦେଇପାରିବେ।
ଆପଣ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କର ଏଇ ଉପଦେଶ ଏବଂ ଏଇ ଆଶୀର୍ବାଦ ସବୁ ଯୁବ ଆଇନ ପିଢ଼ିଙ୍କ ପାଖରେ ପହଞ୍ଚୁ, ଆଉ ସମସ୍ତେ ଗୋଟିଏ ଗୋଟିଏ ନମ୍ବର ୱାନ୍ ଆଇନଜୀବୀ ହୋଇକି ପରିଚିତ କରନ୍ତୁ ଓଡ଼ିଶାକୁ, ସର୍ବକ୍ଷେତ୍ରରେ ସର୍ବଶ୍ରେଷ୍ଠ ମାନ୍ୟତା ଦିଅନ୍ତୁ, ଆଇନ କ୍ଷେତ୍ରରେ ନମ୍ବର ୱାନ୍ ହଉ ଆମ ଓଡ଼ିଶା।
ଦେଖନ୍ତୁ ଆଜ୍ଞା, ଆମର ମୋ ବୟସ ଦୃଷ୍ଟିରୁ ଆଉ ଅଳ୍ପ ଦିନ, ବେଶୀ ଦିନ ପ୍ରାକ୍ଟିସ୍ କରିହେବନି। ମୁଁ ସବୁବେଳେ ଚାହେଁ ଯେଉଁମାନେ ଯୁବପିଢ଼ି ଆସୁଛନ୍ତି ବା ଯେଉଁମାନେ ଆକ୍ଟିଭ ପ୍ରାକ୍ଟିସରେ ଅଛନ୍ତି, ସେମାନେ ଦକ୍ଷ ଓକିଲ ହୁଅନ୍ତୁ। ଆମର ଖାଲି ଆମେ ମହକିଲମାନଙ୍କୁ ଆଇନ ସେବା ଦେଉନୁ। ଏଇ ଯେଉଁ ଅନୁଷ୍ଠାନ ଚାଲିଛି, ଆମେ ୟାକୁ କହୁଛୁ ଟେମ୍ପୁଲ ଅଫ୍ ଜଷ୍ଟିସ୍। ତା ଦେହରେ ଆମେ ଜଣେ ଜଣେ ସମସ୍ତେ ହେଉଛୁ ସେବକ। ଆମର ସହଯୋଗରେ ବିଚାରପତିମାନଙ୍କ ପାଖରେ ତଥ୍ୟ ପହଞ୍ଚିଲେ ପ୍ରକୃତ ନ୍ୟାୟ ମିଳିବ। ତେଣୁ ସୁ ନ୍ୟାୟ କେମିତି କମ୍ ସମୟରେ କେମିତି ନ୍ୟାୟ ମିଳିବ, ଆମର ଏଇଟା ହେଉଛି କର୍ତ୍ତବ୍ୟ। ଏବଂ ବିଚାରପତିମାନଙ୍କୁ ଦିଗ୍ଦର୍ଶନ ଦେଇକରି ତାଙ୍କୁ ଆଇନଗତ ତର୍ଜମା କଲେ ସେ ସଠିକ୍ ନ୍ୟାୟ ଦେଇପାରିବେ। ଏ କାମ ସମସ୍ତେ କରନ୍ତୁ, ମୁଁ ଆଶା କରୁଛି। ଏବଂ ଏଇ କ୍ଷେତ୍ରରେ ମୋର ଯେତିକି କର୍ତ୍ତବ୍ୟ ଅଛି ବା କାଉନସିଲର ଯେତିକି।